ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଜଣାଇବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ବନ୍ଧୁଗଣ, ସେପ୍ଟେମ୍ବର ମାସ 10 ତାରିଖ ରହୁଛି ଯାହାକି ଗଣେଶ ଚତୁର୍ଥୀ। ଏହି ଦିନ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିପାରିବେ, କାରଣ ଏହି ଦିନରେ ଏମିତି ଗୋଟିଏ ଉପାୟ କରିବେ ଆପଣ, ଯାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ସେଇ ଉପାୟଟିକୁ ଯଦି ଆପଣମାନେ ଗଣେଶ ଚତୁର୍ଥୀ ଦିନ କରନ୍ତି ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହେବ। ପ୍ରଥମ ସମସ୍ୟା, ଯଦି ଆପଣଙ୍କର ଧନର ସମସ୍ୟା ଲାଗି ରହୁଛି, ଆପଣ ଯେତେ ମଧ୍ୟ ରୋଜଗାର କରୁଛନ୍ତି ସେଇ ଟଙ୍କା ଆପଣଙ୍କୁ ନିଅଣ୍ଟ ହେଉଛି, କିମ୍ବା ଆପଣ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ସେଇ ଟଙ୍କା ଆପଣଙ୍କ ହାତରେ ଜମା ମଧ୍ୟ ରହୁନାହିଁ, ତାହେଲେ ଆଜିର ଉପାୟଟିକୁ କରିବା ଦ୍ୱାରା ଧନର ସମସ୍ୟା ମଧ୍ୟ ଦୂର ହେବ। ଯଦି ଆପଣ ରାତ୍ରରେ କୌଣସି ଜାଗାକୁ ଯାଉଛନ୍ତି କିମ୍ବା ରାତ୍ରରେ ଶୋଇଥିବା ସମୟରେ ମଧ୍ୟ ଆପଣ ଭୂତ ପ୍ରେତର ଡର ରହୁଛି କିମ୍ବା ସ୍ୱପ୍ନ ହେଉଛି, ତାହେଲେ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଭୂତ ପ୍ରେତର ସମସ୍ୟା ମଧ୍ୟ ଦୂର ହେବ। ଯଦି ଆପଣ ଅନେକ ଦିନଠାରୁ ଗୋଟିଏ କାର୍ଯ୍ୟଟିକୁ କରିଚାଲୁଛନ୍ତି କିନ୍ତୁ ଆପଣଙ୍କର କାର୍ଯ୍ୟ ବାରମ୍ବାର ବିଫଳ ହେଉଛି କିମ୍ବା ଆପଣଙ୍କର ସଫଳ ହୋଇପାରୁନାହିଁ, ତାହେଲେ ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କର ଯେକୌଣସି କାମ ମଧ୍ୟ ଅଟକି ଯାଇଛି, ହେଇପାରୁନାହିଁ, ତାହେଲେ ହେବାକୁ ଲାଗିବ। ଯଦି ଆପଣଙ୍କର ଶତ୍ରୁ ଅଛନ୍ତି ତାହେଲେ ସେଇ ସମସ୍ୟା ମଧ୍ୟ ଦୂର ହେବ। ତ ଏଥିପାଇଁ କେଉଁ ଉପାୟ ଆପଣ କରିବେ ସବୁକିଛି ଏହି ଭିଡ଼ିଓରେ ଜାଣିନେବା, କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ନ କରି ଚାଲିଯାଆନ୍ତି। ତ ଦୟାକରି ପ୍ରଥମରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଯେଉଁ ଉପାୟ ଜଣାଇବାକୁ ଯାଉଛି ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ ସେସବୁ ତନ୍ତ୍ରଶାସ୍ତ୍ରରେ ହିଁ ଲିଖିତ ଅଛି। ଯଦି ଆପଣ ଭାବୁଛନ୍ତି ଯେ ମୁଁ ଯେଉଁ ସବୁ ଉପାୟ ଆପଣମାନଙ୍କୁ ଜଣାଉଛି ଭିଡ଼ିଓ ମାଧ୍ୟମରେ ସେସବୁ ଆପଣ ନିଜ ମନରୁ କହୁଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଆପଣଙ୍କର ଭାବନା ନିଶ୍ଚିନ୍ତ ଭାବରେ ଭୁଲ ଅଟେ। ତ ଦୟାକରି ଆପଣ ଯେଉଁ ସବୁ ଉପାୟ ଜାଣୁଛନ୍ତି ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଦେଖନ୍ତୁ, ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ମାର୍ଗଦର୍ଶନ କରିଥାଉ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ ତାହେଲେ ହିଁ କରନ୍ତୁ ଏବଂ ଆପଣ ଉପକୃତ ହୁଅନ୍ତୁ, କାରଣ ଏହି ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ସମସ୍ୟା ଅନେକ ସମସ୍ୟା ଲାଗି ରହିଥାଏ, କିନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଅନେକ ସମସ୍ୟାର ସମାଧାନ ବିଷୟରେ କହିଥାଉ। ତ ଚାଲନ୍ତୁ ଜାଣିବା ସେଇ ଉପାୟ। ବନ୍ଧୁଗଣ, ଆପଣମାନେ ନିଜ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ତେନ୍ତୁଳି ଗଛ। ବନ୍ଧୁଗଣ, ଏହି ତେନ୍ତୁଳି ଗଛ ସମସ୍ତ ସ୍ଥାନରେ ଥିବ ହିଁ ଥିବ, ଆପଣଙ୍କ ଗାଁରେ ହେଉ କିମ୍ବା ଯେକୌଣସି ସ୍ଥାନରେ ନିଶ୍ଚୟ ଥିବ। ଆପଣ କ'ଣ କରିବେ, ଏହି ତେନ୍ତୁଳି ଗଛର ତାହାରି ମୂଳଟିକୁ ଉପାଡ଼ି ତାହାରି ମୂଳଟିକୁ ଆପଣ ଘରକୁ ନେଇ ଆସିବେ। କିନ୍ତୁ ଆପଣମାନେ ନିଶ୍ଚୟ ଜାଣିଛନ୍ତି ଯେ ଯେକୌଣସି ବୃକ୍ଷଲତାର ତାହାରି ମୂଳ ବା ଚେରଟିକୁ ଆଣିବା ପୂର୍ବରୁ ତାହାକୁ ବିଧିବିଧାନ ଅନୁସାରେ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ତ ବନ୍ଧୁଗଣ, ନିମନ୍ତ୍ରଣ କରିବେ କେଉଁ ଦିନ? ଦେଖନ୍ତୁ, ଯେଉଁଦିନ ଆପଣ 10 ତାରିଖ ସେପ୍ଟେମ୍ବର ଯାହାକି ଗଣେଶ ଚତୁର୍ଥୀ ପଡ଼ୁଛି, ତାରି ପୂର୍ବ ଦିନ 9 ତାରିଖ ସେପ୍ଟେମ୍ବରରେ ଆପଣ ସନ୍ଧ୍ୟା ସମୟରେ ଯାଇ ଏହି ତେନ୍ତୁଳି ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆପଣ କରିବେ କ'ଣ, ଯେଉଁଦିନ ଗଣେଶ ଚତୁର୍ଥୀ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଯାହାକି ଗଣେଶ ଚତୁର୍ଥୀ ଅଛି 10 ତାରିଖ ସେପ୍ଟେମ୍ବରରେ, ତାହେଲେ 9 ତାରିଖ ସେପ୍ଟେମ୍ବରରେ ସନ୍ଧ୍ୟା ସମୟରେ ଯାଇ ସେଇ ଗଛଟିକୁ ନିମନ୍ତ୍ରଣ କରି ଚାଲି ଆସିବେ। ତାପରେ ଗଣେଶ ଚତୁର୍ଥୀ ଦିନ ସେଇ ଗଛଟିକୁ ଓପାଡ଼ି ତାହାରି ମୂଳଟିକୁ ଆଣି ସାରିଲା ପରେ ସେଇ ମୂଳଟିକୁ ଆପଣ ଯଦି ଗୋଟିଏ ତାବିଜ ମାଧ୍ୟମରେ ଧାରଣ କରନ୍ତି ତାହେଲେ ଆପଣଙ୍କର ସର୍ବକାର୍ଯ୍ୟ ସିଦ୍ଧ ହେବ। ତା ସହିତ ଶତ୍ରୁଠାରୁ ମଧ୍ୟ ନିବାରଣ ପାଇପାରିବେ, ତା ସହିତ ଭୂତ ପ୍ରେତ ଠାରୁ ମଧ୍ୟ ରକ୍ଷା ମିଳିପାରିବ। ଯଦି ଆପଣଙ୍କର ଧନର ସମସ୍ୟା ଲାଗି ରହୁଛି ସେଇ ସମସ୍ୟା ମଧ୍ୟ ନିଶ୍ଚୟ ଦୂର ହେବାକୁ ଲାଗିବ। ତ ବନ୍ଧୁଗଣ, ଯଦି ଆପଣମାନେ ଏହି ଉପାୟଟିକୁ କରି ଉପକୃତ ହେବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ନିଶ୍ଚୟ ଏହି ଉପାୟଟିକୁ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ନମସ୍କାର। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର।
ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ।